ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସମସ୍ତଙ୍କୁ ଧନ୍ୟବାଦ। ଆପଣକେ ସହଯୋଗ ଯୋଗୁଁ और କୋଭିଡ ୱାରିୟରର ସହଯୋଗ ଯୋଗୁଁ ଆମେ ଗଞ୍ଜାମକୁ କରୋନା ମୁକ୍ତ କରିପାରିଲୁ। ଏବେ ଗଞ୍ଜାମରେ ଆକ୍ଟିଭ ପେସେଣ୍ଟ ସଂଖ୍ୟା ବି ବହୁତ କମିଯାଇଛି ଏବଂ ଡେଲି ଯେଉଁ ନୂଆ ପେସେଣ୍ଟ ବାହାରୁଛି ସେହି ବହୁତ କମିଯାଇଛି। ଏମିତି ସହଯୋଗ ଆମକୁ ଆଗାମୀ ଦିନରେ ବି ରଖିବାକୁ ପଡ଼ିବ। ଆମେ ନୂଆ ବର୍ଷ ଯେଉଁ 2021 ଆସୁଛି, ତାହାର ସ୍ୱାଗତ ନିଜ ଘରେ ରହିକି କରିବେ। ଆମେ ସାର୍ବଜନିକ ଜାଗା ୟା ଗାର୍ଡ଼ନ ୟା ବିଚ୍ ସେଠି ନା ଯାଇକେ ଗହଳି ନା କରିକେ ସଂକ୍ରମଣକୁ ଆମକୁ ରୋକିବାକୁ ପଡ଼ିବ। ତ ମୁଁ ଅନୁରୋଧ କରୁଛି, ଆପଣ ନୂଆ ବର୍ଷର ପାଳନ ଆପଣ ନିଜ ପରିବାର ସଙ୍ଗେ ନିଜ ଘରେ ରହିକେ କରନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।